ଗଣ୍ଡଗୋଳର ଖବର ସାମ୍ନାକୁ ଆସୁଛି। ଶିଶୁପାଳଗଡ଼ରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଭୁବନେଶ୍ୱର ଶିଶୁପାଳଗଡ଼ରେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ, ତିନି ଜଣ ଏଥିରେ ଆହତ ହୋଇଛନ୍ତି। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବାର ଖବର ଆସୁଛି। ଶିଶୁପାଳଗଡ଼ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ଏବେ ପ୍ରତିବାଦ କରି ଗୋଟିଏ ଗୋଷ୍ଠୀ। ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ଯୋଗୁଁ ତିନି ଜଣ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ପ୍ରତିବାଦରେ ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଛି। ଅଧିକ ଅପଡେଟ୍ ପାଇଁ ସିମ୍ପଲ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସିମ୍ପଲ, ପ୍ରକୃତରେ ସଂଘର୍ଷ କାହିଁକି ଘଟିଲା, କ'ଣ କାରଣ ଥିଲା?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ପ୍ରାଥମିକ ସୂଚନା ମିଳୁଛି ଯେ ନୂଆଗାଁ ଶିଶୁପାଳ ରୋଡ ଯୋଉ ରହିଛି, ସେଠାରେ କିଛି ଦୁର୍ବୃତ୍ତ ତିନି ଜଣଙ୍କୁ ଗୋଡେଇ ଗୋଡେଇ ମାରଣାସ୍ତ୍ରରେ ଆକ୍ରମଣ କରିଛନ୍ତି। ଫଳରେ ସେଇ ତିନି ଜଣ ଆହତ ଅବସ୍ଥାରେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ବିଶେଷ କରିକିରି ଏହା ଦାଦାବଟି କାରଣରୁ ଏଭଳି କାଣ୍ଡ ଘଟିଥିବା ବର୍ତ୍ତମାନ ସମୟରେ ପ୍ରାଥମିକ ସ୍ତରରେ ପୋଲିସ ଅନୁମାନ କରୁଛି। କିନ୍ତୁ ଏଭଳି ଘଟଣା ଯେତେବେଳେ ଘଟିଲା, ସ୍ଥାନୀୟ ଲୋକମାନେ ଧଉଳି ଥାନାକୁ ଅବଗତ କରାଇଥିଲେ। କିନ୍ତୁ ଧଉଳି ଥାନା ପକ୍ଷରୁ ପୋଲିସ ପହଞ୍ଚିବା କିମ୍ବା PCR van ପହଞ୍ଚିବାରେ ବିଳମ୍ବ ହେବାରୁ ସ୍ଥାନୀୟ ଲୋକମାନେ, ଅର୍ଥାତ୍ ଯୋଉ ଗ୍ରାମବାସୀ ରହିଛନ୍ତି ସେ ଶିଶୁପାଳଗଡ଼ ଅଞ୍ଚଳର, ସେମାନେ ଉତ୍ତ୍ୟକ୍ତ ହୋଇ ରାଜରାସ୍ତାକୁ ଅବରୋଧ କରିଛନ୍ତି। ଭୁବନେଶ୍ୱରରୁ ପୁରୀ ଯିବାକୁ ଯୋଉ ରାସ୍ତା ରହିଛି, ସେ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ଅବରୋଧ କରିଛନ୍ତି ଏବଂ ଅବରୋଧ କରିବା ପରେ କିଛି ସମୟ ପରେ ଯୋଉ ରହିଛନ୍ତି ସେ ଅଞ୍ଚଳର ACP Girija Chakraborty ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ସେଠାରେ ପହଞ୍ଚିବା ପରେ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି ଯେ ଯାହା ଘଟଣା ଘଟିଛି ସେ ବିଷୟରେ ତଦନ୍ତ କରାଯିବ, ସେ ସମୟରେ ଏ ସମ୍ପର୍କ ବୁଝାଉଛନ୍ତି। କିନ୍ତୁ କୋଉଠି ନା କୋଉଠି ପୋଲିସର ନିଷ୍କ୍ରିୟତା ଉପରେ ଗ୍ରାମବାସୀ ପ୍ରଶ୍ନ
ଉଠାଇଛନ୍ତି। ନିହାତି ଭାବରେ। ଧନ୍ୟବାଦ ସିମ୍ପଲ ଆପଣଙ୍କର ତଥ୍ୟ ପାଇଁ।